ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ଆଜି ତ ମୁଁ ଦୋକାନ ଯାଇଥିଲି ସକାଳୁ, କିନ୍ତୁ ବହୁତ ଖରା ଥିଲା ଆଉ କିନ୍ତୁ ତଥାପି ମେଘ ଉଠିକି ବର୍ଷା ପକାଇଲା। ଏତେ ଭଲ କାରବାର ନାହିଁ ଆଉ କାରବାର ଉପରଳିକି ହେବ। ଆଉ ଠାକୁରଙ୍କ ଦ୍ୱାରା ଯଦି ବର୍ଷାଟା ନ ହଉ, ବର୍ଷାଟା ହେଲା ମାନେ ଆଉ ଗେଲି ଝିଅ ନାଗି ବି ଡ୍ରେସ୍ ଆସିପାରିବନି। ପାଖେଇ ଆସିଲାଣି ନା, ଗେଲି ଝିଅ ଏକଦମ ଅଧୈର୍ଯ୍ୟ ହେଇଗଲାଣି। ବାପା ଡ୍ରେସ୍ ଆଣିତେ, ଡ୍ରେସ୍ ଆଣିତେ ନିହାତି 2000 ଟଙ୍କା ଦରକାର ନା ଲୋ ମା?
ହଁ, ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇ ଦେଇଥିଲେ, ସେଥିପାଇଁ thank you. ତ ଆଉ ମୋ ତରଫରୁ, ବାପାଙ୍କ ତରଫରୁ ଆଉ ମୋ ମାଆଙ୍କ ତରଫରୁ ତ ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଯେଉଁ ବାପା ଠିକ୍ କହିଲେ, ତ ଦୁର୍ଗା ପୂଜା ଆସିଲାଣି, ତ ଏବେ ଯଦି ନ କରିବେ ସେତେବେଳକୁ ବାପା ଆଣିକି ଦେବେନି ମୋତେ। ସେଇଟା ମୁଁ ଏବେଠୁ କହୁଛୁ, ବାପା ସେତିକି ଟାଇମ୍ ମନେ ପଡ଼ିଯିବ, ସେଇଥିପାଇଁ ମୁଁ କଣ କଣ କହୁଛୁ ନୁହେଁ?
ହଁ।
ତ ମୋ ବାପାଙ୍କର ବି ଡ୍ରେସ୍ ଆସିବ, ତାଙ୍କର ଦୋକାନ ଯିବା ପାଇଁ ଡ୍ରେସ୍ ଆସିବ, ନୁହଁ?
ହଁ।
କାଲିକି ଯିବା ଆଣିତେ।
ନା ଆଲମା, କାଲିକି ଯିବାନି।
ହେଇଥିଲା।
କାଲିଟା ପରା ଟୋଲି ସଜ କରିବା ଆଲମା।
ସାଙ୍ଗମାନେ, ଆମ ବଲଟା ବହୁତ ଅବର୍ଜ୍ୟ ହେଇଛି, ମାନେ ଅପରିଷ୍କାର ହେଇଯାଇଛି ସବୁ। ଯେଉଁ କସର ଯେଉଁ ରହୁଛି, ସେ କସର ବହୁତ ଧୂଳି, ମାନେ କସର ତ ଧୂଳି ମାନେ ଗୁଣ୍ଡ ଉଡ଼ିବ ନା, ସେଥିପାଇଁ ଯଦି ଆମର ଭଡ଼ା ଯାଉଥିଲା, ଏବେ ତ ଭଡ଼ା ଯାଉନି। ତ ଯାଇଥିଲା ଯେଉଁ, ମୋ ବାପା 2 ଦିନ ହେଲାଣି ତାକୁ ସେଟା କ'ଣ ଦିଆବା?
ତମ୍ବୁ ଢଙ୍କରା।
ତମ୍ବୁ ଢଙ୍କରି ନଥିଲେ, ତ ସେଥିପାଇଁ ସେ କସର ଯେଉଁ ଚାଲିଛି 2 ଦିନ, ମାନେ ଧୂଳି ହେଇକି ତ ସେଗୁଡ଼ା ସବୁ ପୁରା ନାଗିଛି, ପୁରା ଚିଟା ହେଇକି। ଆଉ ଯେଉଁ ବର୍ଷା ହେଇଯାଇଛି, ଯେଉଁ ଆମେ ବର୍ଷା ହେଇଯାଇଛି, ତ ସେଇଟା ପାଣି ପଡ଼ିକି ଗୋଟା ହେଇଯାଇଛି। ସେଗୁଡ଼ା ଚଢ଼େଇ ହଗି ଦେଇଛି, ମୋ ଗଢ଼େଇ ହଗି ଦେଇଛି, ଗୋଟା କଷ ହେଇଯାଇଛି। କଷ ହେଇନାହିଁ, ମାନେ ଧୂଳି ଲାଗିଯାଇଛି, ହେଇଯାଇଛି। ଆଉ ସେଇଟା କାଲିକି ଯିବେ ମୋ ବାପା ସଫା କରିତେ। ତ ସାଙ୍ଗମାନେ, ମୋର କାନ ଫୁଲ ନାହିଁ, ତ ସାଙ୍ଗମାନେ ମୁଁ ହଜେଇ ଦେଇଛି। ମୋର ଯେଉଁ ଟପ୍ ଦୁଇଟା ଯେଉଁ ଧୁଲା ଧୁଲା, ସେଇଟା ହଜେଇ ଦେଇଛି। ଆଉ ଗୋଟେ ଥିଲା, ମୋ ମାଆଙ୍କୁ ଦେଇଦେଇଛି, ମୋ ମା ପିନ୍ଧିଛନ୍ତି। ତ ମୋ କାନ ଫୁଲ ନାହିଁ, ତ କାଲିକି ଯେଉଁ ଯିମି, କାଲି ଟପ୍ ନେଇକି ଆସିବି, ନୁହେଁ ହେବା?
ହଲ ମା।
କାଲି ରବିବାର ଅଛି। ଆଜି ସାଙ୍ଗମାନେ ହାଟ ପାଳି, ବାପା ତ ଯିବେ, ମୋତେ ତ ନେଇପାରିବେନି। ତ ଆଜି ବହୁତ ଭିଡ଼ ହେବ ମାର୍କେଟ, ସେଥିପାଇଁ ମୁଁ ଯିବିନି। ତ କାଲିକି ଯିବି, ବାପା ରବିବାର କାଲିକି। ତ ମୋ ମା ସେପଟେ ଆସିଲେଣି ଭୂତ ହେଇକି।
କୋଉଠିକି ଯିବୁ କିଲୋ?
ମୁଁ ନା ମିତ୍ର ଯିବି।
ଏତେ କ'ଣ ପାଇଁ?
କାନଫୁଲ ଆଣିତେ।
କାନଫୁଲ ଆଣିତେ?
ଆଉ ଗୋଟେ ଅର୍ଜେଣ୍ଟ କାମ ସାଙ୍ଗମାନେ, ମୁଁ ଯିବି। ମୁଁ ଚୋପିକିନା କହିଦେବି।
ଗେଲି ଝିଅ କାନଫୁଲ କାହିଁ ପିନ୍ଧିନି? ଗେଲି ଝିଅ।
ଆଜ୍ଞା।
ଆଜି କାନଫୁଲ କ'ଣ ପାଇଁ ପିନ୍ଧିନୁ? କାନଫୁଲ ସବୁ କାଢି ଦେଇଛୁ।
କାନଫୁଲ ଗୁଡ଼ା ହଜିଯାଇଛି ନା।
ହେଁ?
ହଜିଯାଇଛି।
ହଜିଯାଇଛି?
ହଁ।
ଏ ମା।
ତାକୁ ମତେ
ମୋ ମାଟା ପୁରା ଗେଲି ମାଟା ଦେଖି।
ହଁ, ଗୁଡ଼ା।
ବଦଳା ବଦଳା ହଉଛ ନା ମା ଝିଅ?
ଗେଲି ଝିଅ କାନଫୁଲ ପିନ୍ଧି ଥାଉ।
ଏଟା ମୋ ଟପ୍ ନୁହେଁ।
ଥାଉ, ପିନ୍ଧିତା।
ଆଉ ମତେ ପିନ୍ଧି ଦଉନ।
ହଁ, ଦେମି, ପିନ୍ଧେଇ ରହିତ ଟିକେ।
ମତେ କାନଫୁଲ ପିନ୍ଧି ଦିଅ ମୋ ମାରଙ୍କ।
ହେଁ?
ମାରଙ୍କ କାନଫୁଲ।
ଧର ଧର।
କଣ ପାଇଁ?
ଧର ମାଲଟା ଧର।
କାଢିଦେଲୁ କ'ଣ ପାଇଁ?
ସବୁ ଅଲଗା ଅଲଗା ଟପ୍ ଗୁଡାକ।
ହୁଁ?
ମୁଁ ଏଟା ପିନ୍ଧେନି।
ମା, ପିନ୍ଧିତା ପିନ୍ଧିତା, ମୋ ମାଟା ପରା।
ହଁ, ମୋର ଅଛି ଅଲଗା, ତାହେଲେ ଅଛି, ହଜି ଯାଇଛି।
ଧର ଧର, ଏଇଟା ଧରିଲୁ, ଧରେ। କାଢେ, ପିନ୍ଧେଇ ଦେନି ମା, କାଢିଲୁ କଣ ପାଇଲ?
ହଉ ହଉ, ମୁଁ
ବୁଲାବୁଲି ପାଡୁ।
ଗେଲି ବାପା, ମତେ ସାଙ୍ଗମାନେ କହୁଛନ୍ତି, ଗେଲି ବାପା ଆମକୁ ଖାଇତେ ଦବ ନା? ମୁଁ ଦବା ନେଇ ମୁଁ ଦବା ନେଇ ପାରା 9ଟା ପାଖରୁ, ରାତି 9ଟାରେ ଆସୁଛୁ।
ଗେଲି ଝିଅ କେଡ଼େ ସୁନ୍ଦର ଦିଶିଲା। ଗେଲି ଝିଅ କେଡ଼େ ସୁନ୍ଦର ଦିଶିଲା ନା? ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା
ठुमक ठुमक चलती है तू।
କେବେ ଯିବୁ ନାହିଁ ଭୁଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ,
ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ। ତ ହେଉଛି ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି, ସର୍ଟ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମ ହୃଦୟରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
ଆଶୀର୍ବାଦ।
ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା
ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଦେଖି ଚାଲନ୍ତୁ।
ତ ହେଉଛି ତ ଆପଣମାନଙ୍କର ବହୁତ ସାରା କାଲି କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ ନା, ବହୁତ ସାରା କମେଣ୍ଟର ପ୍ରଶ୍ନ ଆସିଛି। ତ ବହୁତ ଥର ବି ଆସିଲାଣି ଏ ପ୍ରଶ୍ନ, ଆଉ କିନ୍ତୁ ମୁଁ ବହୁତ ଥର ବି କହିଛି ଏ କଥା, କିନ୍ତୁ।
ତ ବାରମ୍ବାର ସେଇ କଥାଟା ହିଁ ଆସୁଛି, ଗେଲି ଝିଅକୁ ପ୍ରସ୍ତାବ ନେଇକି ବାହାଘର। ଥରେ ଲେଖିଥିଲେ, ମୁଁ କିଛି ବି ତାଙ୍କୁ କହିନଥିଲି। ତ ପୁଣି କାଲି ସେ ଲେଖିଛନ୍ତି କିଛି, ଗେଲି ଝିଅକୁ ବାହାଘର କରିବ ନା ନାହିଁ, କାହିଁକି କିଛି କହିଲନି, 2 ବର୍ଷ ପରେ ବାହାଘର କରିବ ନା ହେଲେ, ଏମିତି ଲେଖିଛନ୍ତି। ତ ମୁଁ ସେଦିନ ବି କହିଥିଲି, ପୁଣି ଆଜି ବି କହୁଛି। ତ ଗେଲି ଝିଅ ଏବେ ପାଠ ପଢ଼ୁଛି, ଆଉ ଗେଲି ଝିଅ ପାଠ ପଢ଼ୁଛି, ନିଜ ଗୋଡ଼ରେ ହିଁ ଠିଆ ହଉ ଗେଲି ଝିଅ। ଆଉ ହେଉଛି ତାପରେ ଆମେ ତା ମ୍ୟାରେଜ୍ କଥା ଚିନ୍ତା କରିବା। ଆଉ ହେଉଛି ଏବେ ତ ତା ଛୁଆଳିଆ ବୁଦ୍ଧି ଯାଇନାହିଁ, ତ ମ୍ୟାରେଜ୍ କରିବାର ତାର ଟାଇମ୍ ଆସିନାହିଁ। ତ ମ୍ୟାରେଜ୍ କରିବା ଟାଇମ୍ ଯେବେ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ନା କ'ଣ ଗେଲି ବାପା କହୁଛ?
ହଁ।
ଏଁ?
ହଁ।
ଏଁ?
ଭଲ।
ତ ହେଉଛି ତ ବାରମ୍ବାର ଆପଣ କମେଣ୍ଟରେ ଲେଖୁଛନ୍ତି ଯେ କୁହ ଗେଲି ଝିଅକୁ ବାହାଘର କରିବ ନା ନାହିଁ। ତ ଭାଇଙ୍କ କଥାରୁ ଶୁଣିଲେ ବି, ଆଜି ମୋ କଥାରୁ ଶୁଣିଲେ, ଏବେ ଗେଲି ଝିଅକୁ ଆମେ ମ୍ୟାରେଜ୍ କରିବୁନି। ତ ହେଉଛି ପଛରେ ଆଉ 2 ବର୍ଷ କି 3 ବର୍ଷ ଯାଉ, ତ ମାଇଣ୍ଡ ତାର ଆଉ ଟିକେ ମ୍ୟାଚୁରିଟି ହଉ। ମାଇଣ୍ଡ ମ୍ୟାଚୁରିଟି ହେଲେ ହିଁ ଘର ସଂସାର ସେ ଚଳେଇ ପାରିବ ନା କି ସବୁ ସମସ୍ୟାକୁ ସମାଧାନ କରିପାରିବ। ସେତିକି ବେଳକୁ ତାର ମାନେ ପିଲାଳିଆ ବୁଦ୍ଧି ଚାଲି ଯାଇଥିବ। ଏବେ ସେ ପିଲାଳିଆ ବୁଦ୍ଧି ବହୁତ ଅଛି ନା କ'ଣ? ଅଳ୍ପ ବୟସ, 18+ ହେଲା ଗେଲି ଝିଅର, 19 ବର୍ଷ ବି ହେଇନି, 20-21 ବର୍ଷ ଗେଲି ଝିଅର ହଉ, ମ୍ୟାରେଜ୍ କଥା ଚିନ୍ତା କରିବା ନା, ଛୋଟ ଝିଅ ଅଛି। ଆଉ ତ ଭାଇ, ମୁଁ ଗୋଟେ କଥା ଆପଣଙ୍କୁ କହିବି। ତ କେଉଁଠି ହେଉଛି ଆପଣ ଲେଖୁଛନ୍ତି, ତ ପ୍ଲିଜ୍ ଆଜି କମେଣ୍ଟ ଟିକେ ଲେଖିବେ କେଉଁଠୁ ଆପଣ ଏ ପ୍ରସ୍ତାବ ଦେଉଛନ୍ତି ନା। ହେଁ, ହଉ। ଆଜି ହେଉଛି ସାଙ୍ଗମାନେ ଗେଲି ବାପା, କାଲି ତ ଆପଣ ଦେଖିଲେ ଶ୍ରାଦ୍ଧ କାଲି ଯାଇଥିଲା ଆମର। ଆଉ ହେଉଛି ତ କାଲି ଧୁଆ ପଖଳା ବହୁତ କଷ୍ଟ, ଦେହ ହାତ ବଥା। ତ ଆଜି ସକାଳେ ହଉ, ବଢ଼ିଆ।
ପିନ୍ଧିକି ଆସିଲିଣି। ପିନ୍ଧି ପକା।
ହେଁ, ହଁ, ମୁଁ ପିନ୍ଧିବି ପଛରେ, ରହ ରହ, ଟିକେ କଥା କହୁଛି ପରା। ଆଉ ହେଉଛି ମୁଁ ତାକୁ ପିନ୍ଧେଇଦେଲି, ଘରେ ଟପ୍ ଥିଲା, ପିନ୍ଧିନଥିଲା, ମୁଁ ହେଇ ପୁଣି ଯାଇକି ଟପ୍ ଘିନି ଆସିଲାଣି। ଆଉ ହେଉଛି ତ ସେଥିପାଇଁ ସକାଳେ ଉଠିଲା ବେଳକୁ ଦେହ ହାତ ପୁରା ପାଚି ଯାଇଛି, ଅଣ୍ଟା ମୁଣ୍ଟା ପୁରା ବେଣ୍ଡ ହେଇଯାଇଛି। ଆଉ ଶ୍ରାଦ୍ଧର କେତେ କାମ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆପଣମାନଙ୍କର ସବୁ ଶ୍ରାଦ୍ଧ ହେଉଛି, ଶ୍ରାଦ୍ଧ ହେଉଥିବ, ଶ୍ରାଦ୍ଧ ହୁଅନ୍ତୁ, ସମୁଖ ଘରେ ଶ୍ରାଦ୍ଧ ହିଁ ଅଛି। ଆଉ ହେଉଛି ତ ସକାଳେ ଉଠିକି ଗେଲିଆ ଗୁପଚୁପ ଦୋକାନ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏ ଗୁପଚୁପ ଦୋକାନ ବହୁତ ଛିଟପିଟିଆ କାମ ଆଉ ବହୁତ ପରିଶ୍ରମ, ବହୁତ କଷ୍ଟ। ଗେଲିଆପାଙ୍କ ସହିତ ଉଠିକି କରେ। ଆଉ ଗେଲିଆପା ମୁଁ ଆଜି କଙ୍କାଳ ବହୁତ ବଥା କଲା ବେଳେ ଗେଲିଆପା ମୋ ଗାଲ ଦୁହିଁକି ଏଇଟାକୁ ହିଁ ସାଙ୍ଗମାନେ ବଥା କରିଦେଇଛନ୍ତି, ଲାଲ ପକେଇ ଦେଇଛନ୍ତି। ଗେଲିଆପା ଦେଖୁଥିବେ, ଏ ଗାଲଟାକୁ ଏମିତି ଦୁହିଁଲେ, ଗାଲଟାକୁ ଏମିତି କରିକି
ମୁଁ କହିଦଉଛି।
ଗାଲ ଧୋଇ ଦଉଛନ୍ତି।
ମୁଁ ପରେ ଦେଖାଉଛୁ ସାଙ୍ଗମାନେ, ମୋତେ ଦେଖେଇତେ ବହୁତ ମଜା ଲାଗେ। ଏତେ ମୋ ବାପା ମୋ ମାଆକୁ ପିଟନ୍ତି, ମୁଁ ଏମିତି କରି ଦେଖେଇଦିଏ। ମୋ ବାପା ମା ଯଦି ମୋତେ ପିଟିବେ, ମୋ ବାପାକୁ ଏମିତି କରି ଦେଖେଇଦିଏ, ମୋତେ ମା କେମିତି ପିଟିଲେ, ତାହେଲେ ଯାଇକି ଜାଣିପାରିବେ। ମୋ ବାପା ତାହେଲେ ଜାଣିପାରନ୍ତିନି କେତେ ମା।
ତୁ ବାପା ସପୋର୍ଟରେ କହୁଛୁ ନା ଲୋ ମା? ଏ ତୁ ବାପା
ବାପାଙ୍କ ସପୋର୍ଟରେ ହିଁ କହିମି ନା।
କାହା କଣ ପାଇଁ ମୋ
ବାପା, ତମେ କାନଫୁଲ ପିନ୍ଧିବ କି?
ନା ଲୋ ମା, ନା।
ମୁଁ କିଣି ଆସିବି।
ଆଉ ସେଥିପାଇଁ ଗେଲି ବାପା ଆଜି ସକାଳୁ ସକାଳୁ ମୋ ଗାଲ ଧୋଇକି ବଥା କରିଦେଇଛନ୍ତି। ଆଉ ଖାସ୍ କାମ କରୁଛନ୍ତି, କାମ ଚୋରୁଣୀ ବୋଲିକି ମୋତେ କହୁଛନ୍ତି, ଠକଉଛ କାମ ଚୋରୁଣୀ। ଆଉ ଏଥରକ ବାପ ଘରେ ତୁମକୁ ନେଇକି ଛାଡ଼ିଦେବି। ମୋ ସାଙ୍ଗମାନେ ସତ କଥା କହୁଛି।
ଚାଲି ମୁଁ ଯିବି, ଝୁରୁଥିବୁ ମତେ। ଦାନ୍ତ ଦେଖି କାନ୍ଦିବି।
ଏତେ କଥା କହୁଛୁ କେତେବେଳେ ଲୋ ତୁ? ଗେଲି ବାପା, ଆଜି ଥକା ହେଇଛି କି ଦୋକାନରୁ ଆସିକି ବସି ଯାଇଛ?
ବାପା ଚାଲିଛି, ବାପା ଏମିତି କହ, ବାପା ଘରେ ଚାଲି ମୁଁ ଯିବି, ଝୁରୁଥିବୁ ମତେ।
ସାଙ୍ଗମାନେ କାଲି ବହୁତ ଆଉ ନିଝରଣୀ ତ ଭଉଣୀ ଲେଖିଛନ୍ତି, ଗେଲି ଝିଅକୁ ଦୁର୍ଗା ପୂଜାରେ ତିନି ଚାରିଟା ଡ୍ରେସ୍ ଦେବେ।
ଚାରିଟା ଡ୍ରେସ୍।
ଚାରିଟା ଡ୍ରେସ୍। ଆଉ ହଉଛି ଆମର ଦୁର୍ଗା ପୂଜା ତ ପାଖେଇ ଆସିଲାଣି ନେ ଗେଲି ଝିଅ ମା। ତ ଗେଲି ଝିଅ କାଲି ଫିଲ୍ମ ଦେଖି ଆସିଲେ ମା, କେମିତି ଲାଗିଲା ତୋତେ ଫିଲ୍ମ?
ଭଲ ଲାଗିଲା।
ଭଲ ଲାଗିଲା, ପୁରା ସୁପର। ତ ଗେଲି ଝିଅ କାଲି ସମୁଖର କମେଣ୍ଟ ଦେଇପାରିନଥିଲା, ରିପ୍ଲାଏ ଦେଇପାରିନଥିଲା। ଗେଲି ଝିଅ ତ ପଳେଇଲା ହିଁ ଦେଖିତେ, ଆଇଲା ବେଳକୁ 4ଟା 4:30 ହେଇଗଲାଣି। ଗେଲି ଝିଅ, ଗେଲି ଝିଅ।
2.5 ଘଣ୍ଟା ଥିଲା
ଗେଲି ବାପା ଟିକେ ଧୋଇଲ।
ଗେଲିଆପା ଆମର ପଇସା ସାଙ୍ଗମାନେ ସରିଯିବ ବୋଲିକି ଗେଲିଆପା ମୋଟେ ଆଣୁନାହାନ୍ତି ସେଇ ବାଡ଼ିଟା। କେତେ କହିମି ଆଉ, ମୁଣ୍ଡ ବି ମୋର ଖରାପ ହେଇଗଲାଣି ଆଉ କହି କହି। ସାଙ୍ଗମାନେ ଆଣୁନାହାନ୍ତି ଟୋଟାଲି। ଆଉ କେତେ ବି କହିମି ସେ ବାଡ଼ିଟା ଆଣ, ବାଡ଼ିଟା ଆଣ ଭିଡ଼ିଓ ବନେଇବା ପାଇଁ, ଟୋଟାଲି ସାଙ୍ଗମାନେ ଆଣୁନାହାନ୍ତି।
ହଉ, ଆଜି ଆଣିବା।
ଏ ବାବା, ତମେ ଆଉ କେତେ ପଇସା ନେବ? ସେଇଟା ଟିକେ ଆଣିଲେ ଟିକେ ହାତରେ ଏଇଟା ଟିକେ ବଥା କରନ୍ତାନି, ସେଇଟା ଟିକେ ଆଣିଲେ ଭଲ ହୁଅନ୍ତା। ତ ଆଣୁନାହାନ୍ତି ଗେଲି ବାପା।
ଆଣିବା, ଆଣିବା, ଆଣିବା।
ଫାଷ୍ଟ ଲେଖିଛନ୍ତି ଯେ ମିକି ଭଉଣୀ, ଗେଲି ଝିଅ ସବୁଦିନ ସୁନ୍ଦର ଲାଗେ, thank you ଭଉଣୀ।
ଆଜି ସିଏ ହେଇଛି, ଆଜି ମା ମଙ୍ଗଳା ସିଏ ହେଇଯାଇଛି ପୁରାପୁରି।
ତଥାସ୍ତୁ।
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 ତ ମା ମଙ୍ଗଳା ହେଇଛି ଆଜି। କାଲି ଟିକେ ହେଇଥିଲା, ଟିକେ ଦେବୀ ହେଇଥିଲା କାଲି, ଆଜି ମଙ୍ଗଳା ହେଇଯାଇଛି ପୁରାପୁରି।
ଆଉ ନେଇଛନ୍ତି ମିକି, ଜଣେ ମା ଥିଲେ ତୁମର ସାଙ୍ଗରେ, ସେ କିଏ ଥିଲେ? ତ ମୁଁ ଜାଣିନାହିଁ।
ଜାଣିନୁ ତୁ କିଏ?
ନା।
କହୁନୁ।
କିଏ?
କାଲି ମୁଁ ବସିକି ନନା ଆସିକି ପକେଇଲେ ସମସ୍ତଙ୍କ ଉପରେ ଚାଉଳ, ସେ କଡ଼ରେ କିଏ ଥିଲେ ସେଇ କଥା ସିଏ କହୁଛନ୍ତି।
ଓହୋ, ମୁଁ ଜାଣିନଥିଲି।
କହୁନି।
ଓ, ଖୁଡ଼ି।
ସେ ଖୁଡ଼ି ସେ କିନ୍ତୁ କ୍ୟାମେରା ସାମ୍ନାକୁ ଆଉ କ୍ୟାମେରା ଟିକେ ଚାଉଳ ସମସ୍ତେ ପକେଇଲେ, ତା ସିଏ ବସିଥିଲେ ଆସିକି ଆଉ ଚାଉଳ ପଡ଼ିଗଲା, କିନ୍ତୁ ସିଏ କ୍ୟାମେରା ସାମ୍ନାକୁ ଆସୁନି, ଚାହିଁ କ୍ୟାମେରା ସାମ୍ନାକୁ ଆସି ମାନେ ଚାହୁଁନାହିଁ ଆସିବା ପାଇଁ, ସେ ନେଇ କିଛି କଥା କଲେନି, ଆମେ ସେଥିପାଇଁ।
ମତେ କହୁଛନ୍ତି ତ। ମୁଁ କହୁଛି ମୁଁ ଜାଣିନି। ମୋର ବୁଝିପାରୁନଥିଲି ସେ ନେଇଛନ୍ତି ଜଣେ ମା ଥିଲେ।
ସିଏ ଥିଲେ ମୋ ଯା, ସାନ ଯା।
ମାନେ ଆମେ ତୋଟା ଯୋଉ କରିଦେଇଛନ୍ତି ନା, ବୋଧେ ସେରକୁ ନେଇକି ଦେଇଛନ୍ତି, ମୁଁ କହୁଛି ମୁଁ ଜାଣିନାହିଁ। ତ ନିଜର ନାଟି ଆମର କାଲି ଶ୍ରାଦ୍ଧ, ଗେଲି ଝିଅ ଆମ ଆସ ଆମ ଘରେ ଅରୁଆ ଡାଲମା ଖାଇବା। ତ ନିଶ୍ଚୟ ଡାଲମା ସହିତ ଟିକେ ଶାଗ ଫାଗ ହେଇକି ଖାଇବି।
ଅରୁଆ ଡାଲମା ସେ ମାଛ ଫାଛ କରିନ ନା?
ତ ହଉଛି ବହୁତ ସାରା ବି ଏଇଟାର କମେଣ୍ଟ ଆସିଛି ଆପଣମାନଙ୍କର ସମସ୍ତେ। ସେ ମମତା ଭଉଣୀ ବି କହୁଥିଲେ ତ ଶ୍ରାଦ୍ଧର ଆଇଁଷ ଖାଆନ୍ତିନି, ରାତିରେ ଶାଗ ଖାଆନ୍ତିନି। କିନ୍ତୁ ଆମର ହେଉଛି ମୋର ଶାଶୁ ଶ୍ୱଶୁରର ଶାଶୁ ଶ୍ୱଶୁର ମାନେ ଶାଶୁଙ୍କ ଘରେ ଯାହା ପରମ୍ପରା ନିୟମ, ମୋ ବାପ ଘରେ ବି ସେଇ ପରମ୍ପରା ନିୟମ। କିନ୍ତୁ ହେଉଛି ଆମର ଶ୍ରାଦ୍ଧ ମାନେ ହିଁ ଆଇଁଷ ହବ। ଶ୍ରାଦ୍ଧରେ ମାଛ ହବ, ଡାଲି ହବ, ମାଛ ହବ, ଶାଗ ହବ, ଘାଣ୍ଟ ହବ, ଖଟା ହବ, ଆଉ ଆମ୍ବିଳା ହବ, କ୍ଷୀରି ହବ।
ଡାଲି ବି ହୁଏ ତ ସାଥିର। ଖଟା ହବ, ପାମ୍ପଡ଼ ହବ।
ତ ଏସବୁ ବହୁତ ପ୍ରକାର ଆଇଟମ ହୁଏ। ଆଉ ଗାଁରେ ବି ବହୁତ ସାରା ଲୋକମାନଙ୍କୁ ଡାକିକି ଖାଇତେ ହିଁ ଦିଆଯାଏ।
ସାଙ୍ଗମାନେ, ଆମର ତିନି ଜଣ
ଆଉ ଆମେ ହଉଛୁ ଗାଁ ମୁଣ୍ଡ କଡ଼ରୁ ଗୋଟେ ସାଇଡ଼ରେ ଅଛି। ଯେତେବେଳେ ଗାଁ ଭିତରେ ହିଁ ଥିଲେ ଶାଶୁ ଘରେ ନା ସେ ଗାଁ ଭିତରେ ଯେତେବେଳେ ଶାଶୁ ପାଖରେ ଥିଲେ, ସମସ୍ତେ ଏକଜୁଟ, ସମସ୍ତେ ପରିବାର ସାରା ମିଶିକି ଥିଲେ, ତ ବହୁତ ସାରା ଲୋକମାନେ ଆସିକି
ତ ମୋ ମା ଥରେ ଏଠି ବି ଥରେ କରିଥିଲେ, ଯେତେବେଳେ ବୁଢା ବାପା ବୁଢୀ ଆମ ପାଖରେ ଥିଲେ। ତ ମୋ ବାପା ଏତେ ବଡ ବଡ ବାଜ କର୍ମା ମାଛ ଆଣିଥିଲେ, ଝୋଳ କରି ଗାଁଟା ସାରାକୁ ଡାକି ଦେଇଥିଲେ।
ତ ତ ହଉଛି ଆସିଲା ପରେ ହଉଛି ତ ଶାଶୁ ଶ୍ୱଶୁର ଯେତେବେଳେ ପାଖରେ ଥାଆନ୍ତି, ତ ଲୋକମାନେ ଆସିକି ସବୁ ଖାଆନ୍ତି। ଆଉ ସେଠି ଗାଁରେ ସେମିତି ଲୋକମାନେ ଆସିକି ବହୁତ ସାରା ଖାଆନ୍ତି। ତ ସେମିତି ହିଁ ଆମର ଭଉଣୀ ହୁଏ, ନିୟମ ଯାହା ଅଛି ପୁରା ପୁରୁଷରୁ ରହି ଆସିଛି। ତ ମୁଁ ଆପଣ ଲେଖିଥିଲେ କମେଣ୍ଟରେ, ତୁମେ ଲେଖିଥିଲେ ମମତା ଭଉଣୀ ଶାଗ ଖାଆନ୍ତିନି ରାତିରେ, କିନ୍ତୁ କ'ଣ କରିବା, ନିୟମ ତ ସେଇଆ ଅଛି ଆମର ପୁରା ପୁରୁଷରୁ। ଆଉ ଯାହା ଶାଶୁ ଶ୍ୱଶୁର ଅଛି ତାଙ୍କର ରଖି ଆସିଛନ୍ତି, ସେଇଆ ହିଁ ହେଉଛି। ଆଉ
ଶୁଶୁନି, ଶୁଶୁନି ନୁହେଁ, ସେ ଶାଗ କହନ୍ତି ବା ବାରମାସୀ।
ବାରମାସି ଶାଗ।
ସେଟା ହବନି ଆମର।
ସେଇଟା ହିଁ ନିଆଁ, ସେଇଟା ଆମର ପିଣ୍ଡ ଭାତରେ ହିଁ।
ମତେ ଭଲ ଲାଗେନି।
ଆମେ ତ ଭଲ ଲାଗେନି, କିନ୍ତୁ ନିୟମ ଅଛି ପିଣ୍ଡ ଭାତରେ ହିଁ ଆମେ ଦ୍ୱିପହରେ ହିଁ ପିଣ୍ଡ ଭାତ ଦିଆଯାଏ, ଖେଚୁଡ଼ି କରିକି ଦିଆଯାଏ, ସବୁ ରକମ ପରିବା, ଅରୁଆ ଚାଉଳ ଆମର ପୁରାପୁରି ଚିନି ମିନି ପରିବା ପତ୍ର ପକେଇ, ଡାଲି ମାନେ ମୁଗ ଡାଲି ଏକା ପକେଇ ପୁରା ଖେଚୁଡ଼ିଟେ ଦିଆଯାଏ ଦ୍ୱିପହରେ।
କାନିକା କରିକି ଦିଆଯାଏ।
ମାନେ ନନା ପୂଜା କରିସାରିଲା ପରେ ତ ହଉଛି ପିଣ୍ଡ ଭାତ ଦିଆଗଲା ଇଶାଣର।
ମୁଁ ଦିଏ।
ଇଶାଣର ଦିଆ ସରିଲା ପରେ ତାପରେ ପୁଣି ଯାହା ହେଇଥିବ ଖିଆଖୁଇ ହେଲା। ତ ରାତିକି ପୁରା ଆଇଁଷ ହେଇକି ଲୋକ ପାଖ ଡାକିକି ଏସବୁ ଖିଆଯାଏ। ସେଠି ହେଇଛି, ଏଠି ଯେହେତୁ ନାହାନ୍ତି।
ମାଂସ ଏକା ଚିକେନ ଏକା ହୁଏନି। ଆଉ ଅଣ୍ଡା ହୁଏନି, ଖାଲି ମାଛଟା।
ନା, ସେଗୁଡ଼ା ଖାଲି ମାଛଟା ହିଁ ହୁଏ।
ତା କିଛି ଡାଲି ବି ହୁଏ ଆମର, କିନ୍ତୁ ଡାଲି କରିନଥିଲେ ଆମେ ତିନି ଜଣ, ସେଇଥିପାଇଁ ଡାଲି ଖାଲି ମାଛ।
ଡାଲି ଦ୍ୱିପହରେ ଆମର ଦିଆ ହେଇଥିଲା ଖେଚୁଡ଼ି କରିକି, ଆଉ ତାପରେ ଯାହା କରିକି ତମେ ଖାଇପାରିବ।
ଆଉ ଲେଖିଛନ୍ତି ଗେଲି ଝିଅ ନିଜରେ ଲେଖିଛନ୍ତି ଗେଲି ଝିଅ ଆମର ଡ୍ରେସ୍ ଦୋକାନ, ମୁଁ ତୁମକୁ ଦୁର୍ଗା ପୂଜା ଚାରି ହଳ ଦେବି, ଖୁସି ତ?
ଆଇଲାଣି। ପାର୍ବତୀ ଆଇଲାଣି।
ହଁ, ବହୁତ ଖୁସି।
ବହୁତ ଖୁସି। ଚାରିହଳ ଗେଲି ଝିଅକୁ ଡ୍ରେସ୍ ଦବ, ଡେଲି ଗୋଟେ ଗୋଟେ ଡ୍ରେସ୍ ଗେଲି ଝିଅ ପିନ୍ଧିବ। କାଲି ଏ କମେଣ୍ଟ ପଢିକି ତୁମର ଭଉଣୀ ତ ନିଜରିଣୀ ଭଉଣୀ ତ ଗେଲି ଝିଅର ମନ ବହୁତ ଖୁସି। ମତେ ନିଜରିଣୀ ଆଣ୍ଟି ଦେବେ ଚାରିଟା ଡ୍ରେସ୍, ମୁଁ ଡେଲି ଗୋଟେ ଲେଖା ଡ୍ରେସ୍ ପିନ୍ଧିବି, ତ ବହୁତ ଖୁସି ହେଇଥିଲା।
ଆଉ ନେକ୍ସଟ ନାଇଲ ଭାଉଜ, ଆମର ବି କାଲି ଶ୍ରାଦ୍ଧ, ବହୁତ କାମ ବ୍ୟସ୍ତରେ ଭିଡ଼ିଓ ଦେଖିପାରିଲି, କମେଣ୍ଟ ଲେଖିନି। ତୁମ ଆଡ଼େ ସିଧା କହିଲେ, ଆମ ଆଡ଼େ ଛଞ୍ଚା କୁହାଯାଏ।
ହଁ, ସେଟା ସିଧା ବାମୁଣ ନନା ମାନେ ମାଗନ୍ତି ସିଧା।
ତ ଥରେ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ମୁଁ ତ ସେସବୁ ବିଷୟରେ କିଛି ଜାଣି ହିଁ ନଥିଲି। ମୋ ମା ସେ ସବୁ ସିଏ ତାଙ୍କର ବୁଝନ୍ତି, ମୁଁ ସେଗୁଡ଼ା ଜାଣିନଥିଲି କିଛି। ବାହା ହେଇକି ଆସିଲା ପରେ ଯେଉଁ ସେ ନନା ଆସିଲେ ଆଉ ମୋତେ ହିଁ ଶାଶୁ ଶ୍ୱଶୁର ବସିଥିଲେ ପୂଜାରେ, ଆଉ ମୋତେ ହିଁ ମାଗିଲେ, ବୋହୂକୁ ମାଗିଲେ, ବୋହୂ ଗୋଟେ ସିଧା ଆଣ, ସିଧା ଆଣନ୍ତୁ। ମୁଁ କହିଲି, ନନା କ'ଣ ସିଧା, କ'ଣ ସିଧା? ତ ଏଇ ବାଟଟା ହେଇ ସିଧା, ଆଉ କ'ଣ ସିଧା? ତ ଆସୁଛି ହେଲି ନନା ବହୁତ ସାରା ହସିଲେ, କହିଲେ ଏମିତି ବୋହୂ, ଏତେ ବୁଲି ବୋହୂ କୋଉଠୁ ଆସିଲେ, ଆଙ୍କ ବାପ ଘର କୋଉଠି? ଦେଇକି ମୋ ଶାଶୁ କହିଲେ, ଆ ବାପ ଘରୁ ରାଧାକିଶୋରପୁର। ନା ରାଧାକିଶୋରପୁର ଝିଅ କି କିଛି ବି ଜାଣିନାହିଁ। ନା ସିଏ ଜାଣିବ କୋଉଠି? ସିଏ ତ ସିନା ହେଉଛି ତାଙ୍କ ମା ତ ସବୁ ସିଏ କରନ୍ତି, ଝିଅଟେ କ'ଣ ଜାଣିବ ସିଏ? ଆଉ ଦେଇକି ମୁଁ କହିଲି ବୋଉ, ଆଉ ମୋ ଶାଶୁଙ୍କୁ ମୁଁ ବୋଉ ଡାକେ। ସିଏ ମୋ ମା ଯେତେବେଳେ ବାପ ଘରେ ସେ ମା ଡାକେ, ଇଏ ତାଙ୍କର ଡାକନ୍ତି ତାଙ୍କ ମାଆଙ୍କୁ ବୋଉ, ମୁଁ ବି ସେଇ ବୋଉ। ତ ମୁଁ ବୋଉ କହିଲି, ମୁଁ ବୋଉ ଇଏ କ'ଣ ସିଧା କହୁଛନ୍ତି ବୁଝିପାରୁନି। ଆଲୋ ଉଲି, ତୁ ବୁଝିପାରୁନୁ? ମୁଁ କହିଲି କ'ଣ? ନା ସେଇ ଦକ୍ଷିଣା ଦାନ ମାଗୁଛନ୍ତି, ମାନେ ଚାଉଳ, ପନିପରିବା, ପଇସା ଗୋଟେ ଥାଳିରୁ ଆଣ, ସେଇଟା ହେଉଛି ସିଧା। ମୁଁ କହିନି ଓହୋ, ଏତେ କଥା। ତ ସେଇଠୁ ମୁଁ ଜାଣିନେଲି ସିଧା ବୋଲିକି। ନନା କାଲି ଆସିଥିଲେ, ଗୋଟେ ସିଧା ଆଣ ଆଉ ବସି ପଡ଼, ମୁଁ ଚାଉଳ ପକେଇ ଦେଉଛି। ତ ସେଠି ତ ପୂଜା ହେଇକି ଆସିଲା, ତ ସେଇଟାକୁ ସିଧା କୁହାଯାଏ, ତମର ଛଞ୍ଚା କୁହାଯାଏ। ଆଉ
ଆଉ ଲେଖିଛନ୍ତି ଯେ ରାଜେନ୍ଦ୍ର ଭାଇ ଲେଖିଛନ୍ତି, ନାଇସ୍ ମା, ତ thank you ଭାଇ।
ଧନ୍ୟବାଦ।
ଆଉ ଚୁମକି ବନେଇছে, ସୁନ୍ଦର ଭିଡ଼ିଓ ଦିଦି ଭାଇ।
ଧନ୍ୟବାଦ।
ଭଉଣୀ। ଆଉ ମମତା ବନେଇছে, ମୋର ଭଉଣୀ ଭଉଣୀ ଭାଇ ମୋର ସ୍ନେହ, ଆଜି ମୋତେ ବଡ଼ ଭଉଣୀ ହେଲି, ମୋତେ ବହୁତ ବହୁତ ଖୁସି ଲାଗିଲା ବହୁତ। ମୋ ଗେଲି ଝିଅ ମନ ଖୁସି ଦେଖିଲେ ମୋତେ ବହୁତ ଖୁବ ଭଲ ଲାଗେ। ତା ମନ ଦୁଃଖ ହେଲେ ମୋତେ ଭଲ ଲାଗେନି। ମୋ ଧନ କେବେ ମନ ଦୁଃଖ କରିବନି। ମୋର ସାନ ସାନ ଖୋଜୁଥିଲି, ଭିଡ଼ିଓ ଆସିଲେ ଦେଖିକି ଭଲ ଲାଗିଲା।
ତ ହେଉଛି ମୋର, ତମେ ତ ହେଲା ମୋର ମମତା ବଡ଼ ଭଉଣୀ। ଆଉ ମୋର ଏଠି ଦୁଇଟା ଭଉଣୀ ମୋତେ ବଡ଼ ଭଉଣୀ ମିଳିଲେଣି। ଆଉ ହେଉଛି ଗୋଟେ ହେଉଛି ନଳିନୀ ଭଉଣୀ ମୋର, ଆଉ ଗୋଟେ ହେଉଛି ମମତା ଭଉଣୀ ମୋର ବଡ଼ ଭଉଣୀ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ମୋର କେହି ବଡ଼ ଭଉଣୀ ନାହାନ୍ତି। ଆଜି ତୁମେଠୁ ମୋର ତୁମେ ହେଲ ସବୁ ମୋର ଦୁଇଟି ବଡ଼ ଭଉଣୀ, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଭଉଣୀମାନେ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗିବ ସାନ ଭଉଣୀ ପଢ଼ିକି। ଆଉ ହେଉଛି ଭଗବାନଙ୍କ କତିରେ ମୁଁ ଏତିକି ପ୍ରାର୍ଥନା କରିବି, ମୋ ବଡ଼ ଭଉଣୀମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରଖନ୍ତୁ ମହାପ୍ରଭୁ ଜଗନ୍ନାଥ। ଏ ମା, ଟିକେ ପଢ଼ିଦେ।
ଆଉ ଲେଖିଛନ୍ତି ଯେ ଶୁଭଲକ୍ଷ୍ମୀ ବନେଇଛନ୍ତି, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ତ thank you.
ଧନ୍ୟବାଦ।
ଆଉ ଲେଖିଛନ୍ତି ପୂଜା ବନେଇଛନ୍ତି ଯେ ଗଲେ ସେଠି ଗଲେ ଯୋଉ ତମର ପୁଅ ଅଛନ୍ତି ନା ଏକା?
ତ ବହୁତ ଶୀଘ୍ର ଏଇଟା ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ହେଉଛି ବହୁତ ଶୀଘ୍ର ଏଇ କଥାଟା ସାମ୍ନାକୁ ଆଣିବି।
ଦଉନ କଣ?
ଆପଣମାନେ ଦେଖୁଛନ୍ତି, ବିଶ୍ୱାସ କରୁନାହାନ୍ତି, ବହୁତ ଶୀଘ୍ର ଏଇ କଥାଟା ବି ସାମ୍ନାକୁ ଆଣିବି। ଯେଉଁଦିନ 100Kରେ ଆପଣମାନେ ପହଞ୍ଚିବେ, ଆର ପ୍ରଶ୍ନର ଉତ୍ତର ନିହାତି ଆପଣମାନେ ସମସ୍ତେ ପାଇଯିବେ। ଆଉ 2K ହେବା ପାଇଁ ବହୁତ ଶୀଘ୍ର ଯାଉଛି। ଆଉ 10K ଯେଉଁଦିନ, 10K କହୁଛି, 100K ଯେଉଁଦିନ ହେଇଯିବ, ସେଇଦିନ ବହୁତ ଶୀଘ୍ର।
ପ୍ରିୟଙ୍କା ବନେଇଛନ୍ତି, ସବୁ ବ୍ୟୁଟିଫୁଲ ଗେଲି ଝିଅ, ତ thank you. ଆଉ ବିଜୟ ରଣା ବନେଇଛନ୍ତି, ନାଇସ୍ ଭିଡ଼ିଓ, thank you. Rashmita Rekha ବନେଇଛନ୍ତି ସେଠି। ଆଉ ମଇଦା ପୁରୀ ବହୁତ ଭଲ ଲାଗେ ଆପଣଙ୍କ ସିଧା ଆମର କୁହନ୍ତି ଛଞ୍ଚା। କ'ଣ ଫିଲ୍ମ ଦେଖିଲ ଗେଲି ଝିଅ? ଆସିଲେ କହିବ। ଗେଲି ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି, ତ thank you. ତ ଆଉ
ଫିଲ୍ମ କ'ଣ ଦେଖିଲେ କହୁନୁ?
ମୋ ନା ଡିମନ୍ସ।
ଡିମାନ୍ସ ପ୍ଲେ।
କାର୍ଟୁନ ଦେଖିଥିଲି, କାର୍ଟୁନ।
ଏ ଛୁଆଟା କାର୍ଟୁନ ଛୁଆଟା ନା, ହାଇଟ୍ ଦେଖୁନାହାନ୍ତି, 3 ଇଞ୍ଚ ହାଇଟ୍, ସେଥିପାଇଁ ସେ କାର୍ଟୁନ ଦେଖୁଛି।
ନଳିନୀ ନାଇସ୍ ଭିଡ଼ିଓ, ତ thank you. ଆଉ ସୁନୀଲ ଭଉଣୀ ଲେଖିଛନ୍ତି, ସସ୍ମିତା ଭଉଣୀ, ମୋର ରିଚାର୍ଜ ସରିଯାଇଥିଲା ବୋଲି ମୁଁ କମେଣ୍ଟ କରିପାରିନଥିଲି, ଆଉ ତମ ମାନଙ୍କୁ ବହୁତ ମଜା ମସ୍ତି ଦେଖିପାରିନଥିଲି, ମୋତେ ବହୁତ ଦୁଃଖ ଲାଗିଲା।
ଧନ୍ୟବାଦ। କମେଣ୍ଟକୁ
ହେଲେ ତମ ମାନେ ମୋତେ ଟିକେ ମନେ ପକାଉନଥିଲେ ଗେଲି ଝିଅ।
ତାଙ୍କ ନାଁ କ'ଣ ଲୋ ମା?
ତାଙ୍କ ନାଁ ସୁନୀଲ ଭଉଣୀ।
ସୁନୀଲ ଭଉଣୀ ତ ହଉଛି, ସୁନୀଲ ଭଉଣୀ ଲେଖିଛନ୍ତି ନା କାଲି?
ହଁ, ନା କାଲି ଲେଖିନଥିଲେ ନା କ'ଣ? କାଲି କଣ ଲେଖିଛନ୍ତି କଣ? ଗେଲି ଝିଅ, ତମ ନ୍ୟୁ ବୋଲରେ ଆସନ୍ତୁ ଆମ ଧୁବଲାଗଡ଼ ଦେବକୁଣ୍ଡ ବୁଲିବାକୁ, ଆଉ ବହୁତ ଭଲ ଲାଗିବ।
ହଁ, ନିହାତି ଯିବା ଦେବକୁଣ୍ଡ।
ନିହାତି ଯିବା, ଆମେ ବି କୋଉଦିନ ଦେଖିନେ।
କାଲଢାମ ଆଉ ସୁନି ଏକା ଯାଇଛେ।
କିନ୍ତୁ ଦେବକୁଣ୍ଡ କେହି ଯାଇନି, ଆମେ ବହୁତ ଶୀଘ୍ର ଯିବୁ ସେଠିକି, ଟିକେ ବୁଲିକି ଆସିବୁ।
ରବିବାରିଆ ଦିନ ଯିବା।
ହଁ, ଯିବା। ଆଉ ତମେ ସବୁଦିନ କମେଣ୍ଟ ଲେଖିବ, ବହୁତ ମିସ୍ କରୁଛେ ଆମେ ତୁମ କମେଣ୍ଟକୁ।
ଆଉ ତାପସ ଭଉଣୀ ଲେଖିଛନ୍ତି ଯେ
ଆଉ ବହୁତ ସୁନ୍ଦର କରେ, ସେଥିପାଇଁ ବହୁତ ସାରା ଧନ୍ୟବାଦ।
ତାପସ ବନେଇଛନ୍ତି, ଆମର ଆଜି ଶନିବାର ଶ୍ରାଦ୍ଧ, ଗେଲି ମା ଆମ ଘରକୁ ଆସ ଖାଇବା। ତ ନିଶ୍ଚୟ ମୁଁ ସମସ୍ତଙ୍କ ଘରକୁ ଯିବି।
ସୁନୀଲ ଭଉଣୀ କାଲି ଲେଖି ନାହାନ୍ତି ନା?
ଲେଖିଛନ୍ତି ପରା।
ନା, ଆର ସୁନୀଲ ଭଉଣୀ।
ହଁ, ଏ ଆଣ୍ଟି ତ।
ହଁ, ସୁନୀଲ ଅପା ମୁଁ ନମସ୍କାର ଭଉଣୀ କହନ୍ତିନି ନା, ସିଏ କାହିଁ ଲେଖିନାହାନ୍ତି? ସେ ସୁନୀଲ ଭଉଣୀ କ'ଣ ହେଇଥିଲା ତୁମର, କାହିଁ କମେଣ୍ଟ ଆସିନି? ତ ଆଜିକା ଭିଡ଼ିଓ ଯଦି ଦେଖୁଥିବ, ନିଶ୍ଚୟ କମେଣ୍ଟରେ ଲେଖିବ। ଆଉ ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସମସ୍ତେ ଲେଖିଥିବାରୁ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ଖାଲି ନଳିନୀ ଆଣ୍ଟି ସେ ନାଇସ୍ ଭିଡ଼ିଓ, ଆଉ କିଛି ଏ ଭଉଣୀ ପାଇଁ ନାହିଁ, ଆଉ କିଛି ମୋ ଭଉଣୀ ପାଇଁ ନାହିଁ। ମନ ବହୁତ କଷ୍ଟ ହେଲା। କିଛି କଷ୍ଟ ନାହିଁ। ତ ହଉଛି ଆଉ ତମ ଦେହ କେମିତି ଅଛି?
ମା, ଗୌରୀ କିଛି
ଆଉ ହଉଛି ରୋଷେଇ ଆଜି କ'ଣ ହେଇଥିଲା ନିହାତି ଲେଖିବ।
ଗୌରୀ କିଛି କହିବା ପାଇଁ ଚାହୁଁଛି।
ତ ଗୌରୀ ଜ୍ୟୋତିକା ଭଉଣୀ ତ ପୁରା ମୋତେ ଭୁଲିଗଲେ। ଆଉ ଗୌରୀ ନାଁ ଦେଇଥିଲେ, ମୁଁ ତା ନାଁ ଗୌରୀ ଦେଇଛି। ଯେତେବେଳେ ଜନ୍ମ ହେଲା ମୁଁ ପଚାରିଥିଲି ସମସ୍ତ ଭଉଣୀମାନଙ୍କୁ, ମୁଁ କହିଲି କ'ଣ ନାମ ଦେମି, ଝିଅଟେ ହେଇଛି ତ ହେଉଛି ଲକ୍ଷ୍ମୀ ଜନ୍ମ କରିଛି। ଆଉ ମୁଁ ସେଇଠି ସେ ଲେଖିଥିଲେ ଜ୍ୟୋତିକା ଭଉଣୀ, କହିଲେ ଗୌରୀ ତା ନାଁ ଦିଅ, ବହୁତ ବଢ଼ିଆ ହେବ। ଆଉ ମୁଁ ସେଥିପାଇଁ ନା ଗୌରୀ ଦେଇଥିଲି, ଆଉ ସାନଟା ନାହିଁ ପାର୍ବତୀ ଦେଇଥିଲି। ଦୁଇଟା ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ଭିତରେ ଗୋଟେ ଝିଅ ହେଇଛି, ସିଏ ବି ଜନ୍ମ କରିଛି, ତାର ଗୋଟେ ଝିଅ ବି, ଆର ଗୋଟେ ବି ଝିଅ। ଆଉ ତ ଭାଇ ତ ହେଉଛି ଆଜି ଦୋକାନ ନେଇକି ସକାଳେ ଯାଇଥିଲେ, ଆଉ ଦୋକାନ ନେଇକି ଭାଇ ଯାଇଛନ୍ତି, ପୁରା ବର୍ଷା ପରେ ବର୍ଷା, ଯାହା ହଉ ତାପରେ ଖରା କରିଛି। କେମିତି ବେପାର ହେଇଛି କ'ଣ ହେଇଛି, ମୁଁ ଏଇଠି ଥିଲେ ଭାଇକି ପଚାରିଥାନ୍ତି। ତ ଆପଣମାନେ ଜାଣିଛନ୍ତି ହେଉଛି ଆମର ତ ମୋବାଇଲଟା ହିଁ ଖରାପ ହେଇଯାଇଛି, ସଜ ହେଇନି, ତ ବହୁତ ଶୀଘ୍ର ସଜ କରିମି। ଏଇଥର କ୍ଷୀର ପଇସାଟା ହିଁ ଆସିଲା ପରେ ଗେଲି ଝିଅ ପାଠ ପଢ଼ାର ପଇସା ସବୁ ଖର୍ଚ୍ଚ ହେଇଯାଉଛି। କ୍ଷୀର ପଇସା ଆମେ ଯେଉଁ ପାଉଛୁ, ତ ଗେଲି ଝିଅ ପାଠ ପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ତ ଏଡ଼ିସନ୍ ଆରଥର ହେଇଥିଲା, ଆଉ ସବୁ ବହିପତ୍ର ଖାତା ତାର ଏଟା ସେଟା ତ ବହୁତ ସାରା ଖର୍ଚ୍ଚ ହେଉଛି। ଆଉ ଏଇଥର ଭାବିଛି ମୁଁ କ୍ଷୀର ପଇସା ଆସିଲେ ମୋବାଇଲଟାକୁ ଟିକେ ସଜ କରିବି ବୋଲିକି। ଆଉ ଡିସପ୍ଲେ ଭାଙ୍ଗି ଯାଇଛି, 3-4 ହଜାର ଭିତରେ ଖର୍ଚ୍ଚ ହେବ, ପକେଇଦେବି। ଆଉ ସେଇ ମୋବାଇଲଟା ହିଁ ସେଇ ପୁତୁରା କତିରୁ ଆଣିବା ପାଇଁ ଯାଇଥିଲି, ସେଟା କମେଣ୍ଟ ପଢ଼ାଗଲା। ଆଉ ଗେଲି ଅପା ହେଇ ନେଇକି ଯାଇଛନ୍ତି ସେ ଟଲି ପାଖକୁ ଦେବା ପାଇଁ। ଆମର ତ ରାସ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି, ରାସ୍ତା ହିଁ ନାହିଁ ଆମ ରାସ୍ତା, ତ ଆପଣମାନେ ଦେଖୁଥିବେ। ସେ ଝିଅ ଆମର କ'ଣ ତୁ କରୁଛୁ କିଲେ ଏଠି? ଓଇ।
ବାଛୁରୀମାନଙ୍କୁ ଗେଲ କରୁଛୁ।
ବାଛୁରୀ ମାନଙ୍କୁ ଗେଲ କରୁଛୁ।
ଗେଲ ନ କଲେ ଏମାନେ କ'ଣ ବଞ୍ଚି
ଏପଟେ ହେଇ ଗେଲି ଆପା ମୋବାଇଲ ଦେଖି ଆସିଲେଣି। ଗେଲି ଆପା ମୋବାଇଲ ଦେଖି ଆସିଲେଣି।
ହଁ, ମୋବାଇଲ ଦେଖି ଆସିଲାଣି।
ହଁ।
ହଁ, ଆଉ ସସ୍ମିତା କିସ କହୁଥିଲ, 2K ନା କିସ କହୁଥିଲ ନା କିସ?
କ'ଣ 2K କ'ଣ?
ସାଙ୍ଗମାନେ ଆମର 2K ନା କିସ?
ହଁ, ମୁଁ ଭୁଲରେ ବାହାରି ହେଇଛି ବାଟି। ଆଉ କ'ଣ କହିଦେଲି କି ମୁଁ?
100K କହିଥାନ୍ତା ନା।
100K ହେଇନାହାନ୍ତି ଲୋ, ହେଇଯିବେ ଆମର 100K, କିନ୍ତୁ ଏବେ ହେଇଗଲେଣି ଆମର 20K ସାଙ୍ଗମାନେ, ବୁଝିଲ ଗେଲେ ବାପା?
ବୋଲେ।
ଆମର ହେଇଗଲାଣି 20K ହେଲା।
ହଁ।
20K ହେଇଗଲାଣି, କିନ୍ତୁ ବହୁତ ଶୀଘ୍ର 100K ହେଇଯିବ। ମୁଁ 100K ହେଇଗଲେ ଆମର ପୁଅ କେତେଟା, ଝିଅ କେତେଟା, ସବୁ କିଛି ପୁରାପୁରି ରହସ୍ୟ। ସେଦିନ ଗୋଟେ ବଡ଼ ରହସ୍ୟଟା ବାହାରିବ। ଆଉ ଗେଲିଆ ସେଦିନ ପୁରା ଆପଣମାନେ ଗୀତ ଗାଇବା ପାଇଁ କହୁଥିଲେ, କିନ୍ତୁ ଗୀତ ଦେଖିପାରୁଥିବେ ଆପଣ, ତାଙ୍କେ ତାଙ୍କେ ନାଚ ଡ୍ୟାନ୍ସ କଲେଣି। ତ ସେଦିନ ଗୀତ ଗାଇବା ପାଇଁ ଆପଣ କହୁଥିଲେ, କିନ୍ତୁ ଗୀତ ଗେଲିଆ ନାଚରେ ଗାଇପାରିଲେନି, କିନ୍ତୁ ସେଦିନ ଗୀତ ସହିତ ପୁରା ସୁପର ଡ୍ୟାନ୍ସ। ଗେଲିଆ ଟିକେ ଡ୍ୟାନ୍ସ ହେଇଯାଉ।
ସେଦିନ।
ସେଦିନ ଯେଦିନ 100K ହବ, ହେଁ, ସେଇଟା ବଟମଟା, ହେଁ, ପୁରା ବଟମଟା ଆଣିକି ହାର୍ଟରେ ଲଗେଇଦବ।
ଯେଦିନ ପାଇବା ଯେଦିନ। ହଁ।
କେଠି ଲଗେଇବ?
କହିଲ ଯେ ଏଠି।
ତମେ କହୁନ, ମୁଁ ତ କହିନି ମୋର ହାର୍ଟରେ ଲଗେଇଦିଅ। ମୋର ସେଟା ଗୋଟେ ହାର୍ଟ, ତମର ବି ହାର୍ଟ ନା? ଏଇଟା ଗେଲେ ଆପଣଙ୍କର ହାର୍ଟ।
ବହୁତ ପରିଶ୍ରମ କରୁଛ, ଆଉ ସାଙ୍ଗମାନେ ଚାହିଁଲେ ଶୀଘ୍ର ହେଇଯିବ।
ଶୀଘ୍ର ହେଇଯିବ ପୁରା। ସାଙ୍ଗମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ଶୀଘ୍ର ଆମତେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ଆମତେ ମିଳିବ ସେ ବଟମ।
ମିଳିବ, ନହେଲେ ମିଳିବନି।
ନା, ମିଳିବନି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମେ ବହୁତ ପରିଶ୍ରମ କରୁଛେ।
ବହୁତ ପରିଶ୍ରମ କଲେ। କ'ଣ ପଥର ପଡ଼ି ଦଉଛ କି?
ନା।
ଆଉ ତ ସାଙ୍ଗମାନେ, ତ ନଳିନୀ ଭଉଣୀ ଗେଲିଆ ନଳିନୀ ଭଉଣୀ କହୁଥିଲେ, କହିଲେ ହେଉଛି ସସ୍ମିତା ଭଉଣୀ ତ ସବୁ କିଛି କରୁଛନ୍ତି, ଆଉ ଗେଲିଆପା କାହିଁକି ଆଉ ନେଇକି ବିକ୍ରି କରିତେ ଯିବେ ଭାଇ ଗୁପଚୁପ? ତମେ ଭାଉଜ ଯାଅ ବିକ୍ରି କରିବ, ଗେଲିଆପାକୁ ଝାଡ଼ୁ ଦିଅ ଏଥରକ। ତମକୁ ଏଥରକ ଝାଡ଼ୁ ଦିଆଯିବ। ମୁଁ ଏଥର ଗୁପଚୁପ ବେପାର କରତେ ଯିମି, ହେଲା।
ଶୀଘ୍ର ସାରି ଦେଇକି ପଳେଇ ଆସିବ।
ଶୀଘ୍ର ଛାଡ଼ି ଦେଇକି ପଳେଇ ଆସିବି ଆଉ।
ହଁ, ଭଲ କଥା ତ ନା ଆଉ।
ହଉ, ତାହେଲେ ସାଙ୍ଗମାନଙ୍କୁ ଏତିକି ଭଲ ପାଇବା ମାଗୁଛ, ସାଙ୍ଗମାନେ ତାହେଲେ ଦେବେ ତୁମକୁ? ଏଁ ନା ମାନେ କାଳେ ଆସିଥିଲ କି ଫୁକୁଲ ଆମ ଘରକୁ? ଆଉ ଟିକିନା ଆମ ଘରକୁ ଭୁଲିଗଲାଣି।
ମନେ ରଖିଛ ନା? ହେଁ, ଯାହା ହଉ ଭଣଜାଟା ରଖିଛନ୍ତି ମନେ ମାଇଁ ମାମୁକୁ। ହେଁ, ଆଉ ତାହେଲେ ହେଉଛି ଆଜି ଏତେ ଜୋର ବର୍ଷା ହଉଥିଲା ତ, ଏତେ ଜୋର ବି ମେଘ ହଉଛି, ଗଲାବେଳେ ବାଟରେ ଉଦା ହେଇଥିଲା ନା ଉଦା ହେଇନଥିଲା?
ନା, ମୁଁ ପହଞ୍ଚିଗଲା ପରେ ବର୍ଷା ହେଲା।
ହେଁ?
ପହଞ୍ଚିଗଲା ପରେ କେତେ ସମୟ ପରେ ବର୍ଷା ହେଲା।
କେତେ ସମୟ ପରେ ବର୍ଷା ହେଲା?
ଅଧଘଣ୍ଟା ପାଖାପାଖିରେ ବର୍ଷା ହେଲା।
ଅଧଘଣ୍ଟା ସମୟରେ ବର୍ଷା ହେଲା ତ ଉଦା ମୁଟେ ହେଇନା?
ନା, ଝିପା ଝିପା ବର୍ଷା ହେଇଛି।
ତାହେଲେ ଗେଲେ ବାପାଙ୍କର ଆଜି ଗୁପଚୁପ ବେପାରଟା କେମିତି ହେଇଛି?
ହଁ, ହେଇଛି।
ହେଁ?
ଏତେ ଭଲ ହେଇନି।
ଏତେ ଭଲ ହେଇନି, ଆଜି ହାଟ ପାଳି ଅଛି, ହେଇଯିବ। ଆଉ ଗେଲି ଝିଅ, ଗେଲି ଝିଅ, ତୋର କ'ଣ ହେଇଛି ଆଜି କାହିଁକି?
ପୁରା ବାଛୁରୀ ଗେଲ କରୁଛୁ।
ବାଛୁରୀ ଆଣୁ ଗେଲ କରୁଛୁ? ହେଁ, ଆଜି କିଛି କଥା କହିବୁନୁ?
ପୁରା କଥା କହୁଛି ସାଙ୍ଗମାନେ ସାଙ୍ଗରେ।
କହିଁ କଥା ତ ସାଙ୍ଗମାନଙ୍କ ସହିତ ଟୋଟାଲି ହଉନି। ସାଙ୍ଗମାନେ ଗେଲି ଝିଅ କେତେ ମିସ୍ କରୁଛନ୍ତି। ଏମିତି କ'ଣ ମୁହଁଟାକୁ କରୁଛି ପୁରା ପୁରି ମିଜି ମିଜି।
ପୁରା ହସୁଛି।
ତ ସାଙ୍ଗମାନେ, ଗେଲି ଝିଅ ଆମର ସୁନା ଝିଅ ନା?
ମୁଁ ତ ରୂପା।
କୋଟିଏରେ ଗୋଟିଏ।
ହେଁ?
କୋଟିଏରେ ଗୋଟିଏ।
କୋଟିଏରେ ଗୋଟିଏ ନା? ହେଁ?
ହଁ।
ଯୋଉଦିନ ମାନେ କୋଟିଏ ମରିଥିଲେ ଗେଲି ଝିଅ ଜନ୍ମ ହେଇଥିଲା ସିଏ ନା? ହେଁ, ଗୋଟିଏ ଜନ୍ମ ହେଇଥିଲା। କୋଟିଏ ମରିଥିଲେ ଯୋଉଦିନ, ସେଦିନ ଗେଲି ଝିଅ ଗୋଟିଏ ଜନ୍ମ ହେଇଥିଲା। ହେଁ, ଗେଲି ଝିଅ ତ କିନ୍ତୁ କହୁଛ ଆମେ ତ ବାପା ମା ନୁହଁ ବୋଲିକି।
ଆମେ ଫାଷ୍ଟ କହିଥିଲେ ନା ଆମ ଛୁଆ ନିଆ ବୋଲି, ସେଇଟା ସିଏ ସେ କଥା ଧରୁଛୁ।
ରାଇଟ୍ ଆନ୍ସର। ସାଙ୍ଗମାନେ, ମୁଁ ଛୋଟ ଦିନ ବାବା ମତେ ଖାଲି ଏଇ କହିକି ତୋ ବାପା ମା ଆସନ୍ତି, ତୁ ଆଉ ଆମ ଝିଅ ନୁହେଁ, ମତେ ଖାଲି କନ୍ଦେଇବା ସାଙ୍ଗମାନେ। ଆଉ ମୁଁ ବଡ଼ ହେଇଗଲିଣି, ମୁଁ ଜାଣିଛି, ମୁଁ କହୁଛି ମୋ ବାପା ମା ତମ ମାନେ ନୁହଁ।
ପରା କହିଲେ ଲୋ, ସାଙ୍ଗମାନେ କହିଲେ, କହିଲା ପୁରା ଫର୍ମା ଏକା।
ତ ଗେଲି ବାପା ରଖ, ଗେଲି ଝିଅ ପୁରା ଦୁଶୁଛି, ପୁରା ବାପ ଝିଅ ଗୋଟେ। ଆଉ ତୁ ଏମିତି କ'ଣ କହିଲେ ସାଙ୍ଗମାନେ କ'ଣ ବିଶ୍ୱାସ କରିବେ?
ସାଙ୍ଗମାନେ, ଆପଣ ବିଶ୍ୱାସ କରନ୍ତୁ। ଆପଣ ବିଶ୍ୱାସ ହିଁ କରନ୍ତୁ।
କଣଟା ବିଶ୍ୱାସ କରିବେ?
ମୋ ଚେହେରାକୁ ଦେଖି।
ଚେହେରା ଦେଖିକି? ତାହେଲେ ଆଉ ତୁ ଆମ ଝିଅ ନୁହଁ? ହେଁ?
ନା।
ଆଉ?
ନା, ଆମର ଅଛନ୍ତି ବାପା ମା।
ଅଛନ୍ତି ବାପା ମା। ଗେଲି ବାପା, ଇଏ କ'ଣ କହୁଛି ଗେଲି ଝିଅ? ହେଁ?
ଏଇଟା ଚଗଲିଟା ମୋ ଝିଅଟା।
ଚଗଲିଟା। ତ ସାଙ୍ଗମାନେ, ତାର ଯେଉଁ ଦେହ ଖରାପ ହେଇଥିଲା, ତା ବିକ୍ରି ହେଇଥିଲା, ତାର ଗୋଟେ ଆଉ ଗୋଟେ ବାପା ମା ଅଛନ୍ତି। ତ ତା ମ୍ୟାରେଜ ବେଳକୁ ତାକୁ କିଣାଯିବ, ତାରେ ବାହାଘର କନ୍ୟାଦାନ କରାଯିବ।
ତମ marriage ବେଳକୁ କିଣାଯିବ।
ନା, ନା, ନାହିଁ, ଧର୍ମ ନାହିଁ। ଏଁ?
ହଁ।
ଗେଲି ଝିଅ ବହୁତ ବଦମାସି ହଉଛୁ, ଶାଶୁ ପଠେଇଦେବା। ବହୁତ ସାରା ପ୍ରସ୍ତାବ ଆସୁଛି, ଗେଲି ଝିଅ ଶାଶୁ ପଠେଇଦେବା ଆଜି।
ତମକୁ ପଠେଇଦେବା ଶାଶୁ।
ଆସିଲା ପରେ ତତେ ହିଁ ଜନ୍ମ କରିଛି, ଜାଣିଛୁ?
ମତେ ତ କାଇଁ ଜଣା ପଡୁନୁ।
ହେଁ?
ଜଣା ପଡୁନୁ।
କେମିତି ତତେ ଜଣା ପଡିବନି?
ମୋ ପରେ ବାପା ମା ଅଲଗା।
ହେଁ, ଏଇଟାକୁ ଧରିଲେ ଜାଣିପାରୁଛୁ ନା ଏଟା କିଏ? ଏଥର ଜାଣିଲୁ? ଏଟା ଏଇଥର ଜାଣିଲୁ ଏଟା ତୋର କିଏ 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 କହ? ଦେଖିଲୁ, ଜାଣିଲୁ ଏଥର ମା ବୋଲି?
ଜାଣିପାରିଲିନି।
ଜାଣିପାରିଲୁନି? ତ ସାଙ୍ଗମାନେ, ଗେଲି ଝିଅର ଏଇ ଦୁଷ୍ଟାମି ସକାଶେ ତାକୁ ମାଡ଼ ଆଜି ମାରିମି ଗେଲି ଝିଅକୁ। ତ ସାଙ୍ଗମାନେ, ଆଜି ତ ଶନିବାର କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଆଉ ହେଉଛି ସାଧା ହେଇଛି କି ଭାଇଙ୍କ ନାଗି ସ୍ପେଶାଲ ହେଇଛି, କ'ଣ ହେଇଛି ଚାଲ। ସାଙ୍ଗମାନେ, ଆଜି ବହୁତ ଲେଟ୍ରେ ଭାଇ ଆସିଲେଣି ଆଉ ବହୁତ ସାରା ଭୋକ ଲାଗିଲାଣି। କାଲି କାମ କରି କରିକା ଆଜି ଦୁଇଟା ମାନେ ଗୋଟେ ଭୋକକୁ ଦୁଇଟା ଲାଗୁଛି, ଦୁଇଟା ମାନେ ଗୋଟେ ଭୋକ ସାଙ୍ଗରେ ଦୁଇଟା ଭୋକକୁ ଯୋଡ଼ିକି ଲାଗୁଛି। ମାନେ କ'ଣ ସେଇଟା ଗେଲେ ଟିକେ କହିଦିଅ, ମତେ ଭୋକ ଲାଗୁଛି। ମାନେ ଗୋଟେ ଭୋକକୁ ଦୁଇଟା ଭୋକ ଲାଗୁଛି, ମାନେ କ'ଣ ସେଟା? ହଁ, ମାନେ ଥରେ ଭାତ ଖାଇବା କଥା, ଦିଥର ଭାତ ସେଟାକୁ ଖିଆଯିବ ଏକାଥରେ, ସେଟା କ'ଣ କୁହାଯାଏ ମୁଁ ଜାଣେନି।
ମାଛ।
ନା, ଏଟା ଦିନ ନା।
ଡବଲ ଭୋକ ଲାଗୁଛି ମତେ, ଦୁଇଟା ଭୋକକୁ ଗୋଟେ ଲାଗୁଛି, ମାନେ ବହୁତ ଭୋକ ଲାଗୁଛି।
ଭାତ।
ତମେ କିଛି କହି
ଆଉ ସାଙ୍ଗମାନେ, ପାଟିଟା କିନ୍ତୁ ଅରୁଚା ଅରୁଚା ଲାଗୁଛି, କାହିଁକି ଜର ଜର ଲାଗୁଛି, କାହିଁକି ଆମର ଭଲ ଲାଗୁନି। କିନ୍ତୁ ସସ୍ମିତା ଆଜି ଭଲ ଜିନିଷ ଗୋଟେ ବନେଇଛନ୍ତି। ଆଉ ଭେଣ୍ଡି ଆମର ଆଉ ଆମ୍ବୁଲ ଆଉ ଆଳୁ ତାକୁ ସୋରିଷ ଦେଇ ରାଇତା କରିଛନ୍ତି। ବଢ଼ିଆ ଜିନିଷଟା ବନେଇଛନ୍ତି।
ରାଇତା ପକେଇଛି ନା ଆମ୍ବୁଲ ପାଣି ବନେଇଛି?
ହଁ, ଆମ୍ବୁଲ ଏଟା ସୋରିଷ ନା।
ଆଉ ଗୋଟେ ସ୍ପେଶାଲ ଗେଲେ ମାଗ ଲାଗି ଏଟା କ'ଣ? ଆଉ କଖାରୁ ବାଡ଼ିରେ ହେଇଥିଲା।
ଏଟା ଗୁଜକଡ଼ ମାଛ ରାତିର ଯାହା ଗୋଟେ ବଳିକା ହେଇଛି। ଆଉ ସକାଳୁ ଖାଇକି ଯାଇଥିଲି, ଭୁଜା ମାଛ ଖାଇକି ଯାଇଥିଲି। ଆଉ ଦୀପ ଗୋଟେ ରଖିଦେଇଛନ୍ତି, ମାନେ ମୁଁ ତ ଆଇଁଷ ନହେଲେ ଖାଇପାରେନି, ସେ ମୋର ରଖିଦେଇଛନ୍ତି। ଆଉ ନହେଲେ ଅଣ୍ଡା ନେଇକି ଆସିଥାନ୍ତି। ମୁଁ ଜାଣିଛି ମାଛ ମୋ ନାଗି ଅଛି, ସେଇ ମୁଁ ଅଣ୍ଡା ନେଇନି, ମାଛ ଦେଇକି ଭାତ ଖାଇବି। ଶୀଘ୍ର ଶୀଘ୍ର ଆଣ, ବହୁତ ଭୋକ ଲାଗିଲାଣି। ହଁ ଲୋ ମା।
ଆରେ, ଭୋକ ଲାଗିଛି ନା?
ହଁ।
ମତେ ତ କାଇଁ ଲାଗୁନି ତମକୁ ଭୋକ ଲାଗିଛି ବୋଲି।
ଆଉ ଲୋ?
ନା।
ଗେଲେ କଣ ଭୋକ ଲାଗିଛି?
ଭାତ ବାଡ଼ ନା ତୁମେ ଖଟା ଖଟା ନା ତୁ।
ବଢ଼ିଆ ଲାଗୁଛି। ଗେଲେ ଭୋକ ବହୁତ। ତ ଗେଲି ଆପଣଙ୍କର 4ଟା ହେଇଯାଉଛି ସାଙ୍ଗମାନେ, 4ଟା କଣ 4:30 ଖଣ୍ଡେ ହେଇଯାଉଛି ଖାଇଲା ବେଳକୁ ଭାତ। ତ ଭାତ ସବୁ ଥଣ୍ଡା ଛାଡ଼ି ତଳକେ ଆଜି କ୍ୟାମେରାଟା କଣ ଗେଲି ଆପଣ।
ହେଇଯିବ, ଥାଉ।
ତ ହଉଛି ଭୋକ, ସେଥିପାଇଁ ଗେଲି ବାପା ବହୁତ ଭୋକ ନା?
ହଁ। ଆଉ ସକାଳୁ ପଖାଳ ଖାଇକି ଯାଉଛୁ ନା, ଏଇ ଯୋଉ ଏସିଡ୍ ହେଲା ପୁରା ଝିଅ ଦଉନି ପଖାଳ ଖାଇତେ, କେବଳ ଯାହା ଭୁଜା ଖାଇକି ଯାଉଛୁ, ରାତିର ରୁଟି କ୍ଷୀର ଖାଉଛୁ, ଆଉ ଦିନରେ ଗରମ ଭାତ।
ବାପା ଯଦି ସାଙ୍ଗରେ ଭାତ ଖାଇବେ, ସେଦିନ ବଡ଼ ଜୋରସେ ମାଡ଼ ହବ ବାପାଙ୍କୁ।
କିଏ ପିଟିବ?
ଡାକ୍ତର ମ୍ୟାଡ଼ାମ କହୁଛନ୍ତି ବାପା ତ
ଗେଲେ ବାଟ ନିଅ। ଥାଳି
ନା, ଆମର ସବୁ ଆଜି ଏକ ଆଇଟମ୍ ହେଇଛି। ତ ମୋ ବାପାଙ୍କ ସାଙ୍ଗରେ ଜରୁଆ ଜରୁଆ ପାଟି ଲାଗୁଛି, ତ ସେଥିପାଇଁ ମୋ ବାପା କହିଲେ ଯେ ତ ମା ଆଜି ବିଲାତି ଆଉ ଧନିଆ ପତ୍ର ଦେଇକି ଚଗୁଠୁ ବିଲାତି ଟିକେ ପୋଡ଼ି ଦେଇକି ତ ତାଙ୍କ ପଟେ ପାଟି ଆଉ ରୁଚି ଲାଗୁଛି, ଅରୁଆ ଲାଗୁଛି।
ଅରୁଚା ଲାଗୁଛି ନା, କହିଲେ ପାଟାକେ ଅରୁଚା ଲାଗୁଛି, ସେଥିପାଇଁ ଯୋଉ ଭେଣ୍ଡି ଆମ୍ବୁଲ ପାଣି ଆମର କରିଥିଲି, ସେଟା କେମିତି ଲାଗୁଛି ଗେଲେ ଏଟା?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି।
ଖଟା ଜିନିଷ ନା, ଟେଷ୍ଟ
ଆଉ ଧନିଆ ପତ୍ର ବିଲାତି ଚଟଣି ଏଇଟା ଏବେ ବନେଇଛି, ମାଛ ଭଜା, କଖାରୁ ଖଟା। ଆଜି ଆଇଟମ ଗେଲି ବାପା କେମିତି?
ବଢିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ ହେଇଛି, ମୁସ୍କିଲ।
ଆଉ ଖାଇଦିଅ।
କେରେଛି ତୁ ଖାଇବୁନି ତୁ?
ନା, ମୁଁ ପଳେଇବି।
ପଳେଇବୁ କୋଉଠି?
ତମେ ମତେ ଡାକୁନା, ମୁଁ ପଳେଇବି, ଆଉ ଖାଇବିନି।
କେଉଁଠି ଯିବୁ?
ଆଉ ମାଛମାନଙ୍କ ସାଙ୍ଗରେ ଶୋଇମି ସେଠି।
ବା ତାହେଲେ ଆ।
ମୋ ବାପା ଯୋଉ କହିଲେ ଗେଲି ଯେ କିଛି ଖାଇବାକୁ ଦଉନି, ସେଇଟା ସାଙ୍ଗମାନେ ତ ମୁଁ ଯୋଉ କହିଲି ବାପାଙ୍କୁ ମାଡ଼ ହବ ବୋଲି, ମୋ ମା କହିଲେ କାହିଁକି ମାଡ଼ ହବ, କିଏ ପିଟିବ? ତ କହିଲେ ମୁଁ ପିଟିବି, କାହିଁକି ନା ଡାକ୍ତର ମୋତେ କହିଛନ୍ତି। ଯେତେବେଳେ ଡାକ୍ତରକୁ ଦେଖେଇଲେ ତ ସାଙ୍ଗମାନେ, ଡାକ୍ତର ସେଇଠି ମୋ ବାପା କାନ ଧରି ଯେତେବେଳେ କହିଲେ ସେଠି କହିଲେ ଯେ ତୁ ହଉଛୁ ତମେ ସେ ଡାକିଲେ ଝିଅ ହଉଛି ତ ବାପାଙ୍କୁ ଯଦି ଦେଖିଥିବୁ, ଯଦି ସିଗାରେଟ୍ କାରନ୍ତେ ତ ବାପାକୁ ଧରିକି ପିଟିବୁ, ଡାକ୍ତର କହିଛନ୍ତି ମତେ।
କହିଛନ୍ତି।
ସେଇଟା ବାପାକୁ ମାଡ଼ ହବ।
ବାପାକୁ ମାଡ଼ ହବ?
ହଁ।
ଗେଲେ ବାପା?
ହଁ।
କଣ ମାଡ଼ ବସିବ ତମ ଉପରେ?
ହଁ, ଏ ଡକ୍ଟର ଧରିଲେ ନା, ମୋ ଗେଲି ଝିଅ ଆଗରେ କାନଟା ଧରିଲେ ନା। ଗେଲି ଝିଅ କହିଲା, ଛୁଆ, ତୋ ବାପା ସିଗାରେଟ ଏକା ଟାଣିଲେ ତା କାନ ଧରିକି ପିଟିବ।
ଏଥର ମନେ ଅଛି ତ, ଗୁରୁ ଜ୍ଞାନ ମିଳୁଛି।
ହଁ।
ଆଉ ଖାଇବ?
ନା।
ତ ସାଙ୍ଗମାନେ, ଯେତେବେଳେ ଗେଲି ବାପାଙ୍କ ଦେହ ଖରାପ ହୁଏ, ଗେଲି ଯାଏ ଡକ୍ଟର କତିରେ ନେଇକି ସ୍କୁଟିରେ ବସେଇକି ନେଇଯାଏ। ଆଉ ଡକ୍ଟର ଯାହା କହନ୍ତି, ଗେଲି ଝିଅକୁ କହନ୍ତି ଧ୍ୟାନ ନେବୁ ବାପାର। ବହୁତ ବଢ଼ିଆ ଡକ୍ଟର ଆମର ରେମୁଣାର। ଆଉ ସିଏ ହେଉଛି କହିଥିଲେ ଯେତେବେଳେ, ସେ ଗେଲି ଝିଅ ମନରେ ରଖିଛି, ବାପା ତୁମେ ଖାଇବନି, ନହେଲେ ମୁଁ ତୁମର କାନ ଧରିବି। ତ ହେଉଛି ସାଙ୍ଗମାନେ, ଆଉ ଦେଖିଲେ ଆମର ଆଜି ଏଇ ରୋଷେଇ ହେଇଛି। ତ ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି ନିହାତି କମେଣ୍ଟରେ ଲେଖିବେ। ଆଜି ପାଇଁ ନା ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖା ହେବ କାଲି ନୂଆ ବ୍ଲଗରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ।